ନବରଙ୍ଗପୁର ଉମରକୋଟରୁ ଆସିଲା ଗୁରୁ-ଶିଷ୍ୟ ସମ୍ପର୍କର ଭାବଭରା ଦୃଶ୍ୟ। ଗୁରୁଙ୍କ ପାଇଁ 26 କିଲୋମିଟର ଗାଡ଼ି ଟାଣି ଟାଣି ନେଲେ ଶିଷ୍ୟ। ମହିମା ଧର୍ମଗୁରୁ ଅଲେଖ ବାବାଙ୍କୁ ଏକ ରିକ୍ସା ଭଳି ଟଣା ଗାଡ଼ିରେ ରାସ୍ତା ଉପରେ ଟାଣି ଟାଣି ନେଉଛନ୍ତି ତିନି ଜଣ ଶିଷ୍ୟ। ଆଉ ଏହି ରିକ୍ସାରେ ବସିଥିଲେ ଉମରକୋଟର ଧନୁର୍ଜୟ ବାବା। ଗାଡ଼ିରେ ବାବାଙ୍କୁ ବସାଇ ପୋଡ଼ାଗଡ଼ ଅଲେଖ ଆଶ୍ରମରୁ ଉମରକୋଟ ଅଲେଖ ଗାଦି ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତା ଟାଣି ଟାଣି ଆଣିଛନ୍ତି ତାଙ୍କ ଶିଷ୍ୟମାନେ। ମହିମା ଧର୍ମର ନିୟମ ଅନୁସାରେ ବକଳଧାରୀ ବାବା କୌଣସି ଯାନବାହନରେ ଯାତ୍ରା କରିପାରିବେ ନାହିଁ। ଖାଲି ପାଦରେ ଚାଲି ଚାଲି ଯିବେ, ନଚେତ୍ ଏଇଭଳି ମୋଟରବିହୀନ ଗାଡ଼ିରେ ଯାତାୟାତ କରିପାରିବେ। ତେଣୁ ପୂର୍ବରୁ ଗୁରୁଙ୍କୁ ବାହୁଙ୍ଗି ଭାରରେ ବୋହି ନବରଙ୍ଗପୁରରୁ ଢେଙ୍କାନାଳ ଜୋରନ୍ଦା ଗାଦିକୁ ନେଇଥିଲେ ଶିଷ୍ୟ। ଏଥିରେ ବାହୁଙ୍ଗି ବଦଳରେ ରିକ୍ସା ଭଳି ଏହି ଗାଡ଼ିକୁ ବ୍ୟବହାର କରୁଛନ୍ତି ଧନୁର୍ଜୟ ବାବାଙ୍କ ଶିଷ୍ୟ। ଏହି ସମୟର ଦୃଶ୍ୟ ଯାହା ନଜରକୁ ଆସିଥିଲା, ସେ ଦଣ୍ଡେ ଛିଡ଼ା ହୋଇ ଚାହିଁ ରହୁଥିଲେ। ମହିମା ଧର୍ମର ନିୟମ ଅନୁସାରେ ବକଳଧାରୀ ବାବା କୌଣସି ଯାନବାହନରେ ଯାତ୍ରା କରିପାରିବେ ନାହିଁ। ଖାଲି ପାଦରେ ଚାଲି ଚାଲି ଯିବେ, ନଚେତ୍ ଏଇଭଳି ମୋଟରବିହୀନ ଗାଡ଼ିରେ ଯାତାୟାତ କରିପାରିବେ। ତେଣୁ ପୂର୍ବରୁ ଗୁରୁଙ୍କୁ ବାହୁଙ୍ଗି ଭାରରେ ବୋହି ନବରଙ୍ଗପୁରରୁ ଢେଙ୍କାନାଳ ଜୋରନ୍ଦା ଗାଦିକୁ ନେଇଥିଲେ ଶିଷ୍ୟ। ଏଥିରେ ବାହୁଙ୍ଗି ବଦଳରେ ରିକ୍ସା ଭଳି ଏହି ଗାଡ଼ିକୁ ବ୍ୟବହାର କରୁଛନ୍ତି ଧନୁର୍ଜୟ ବାବାଙ୍କ ଶିଷ୍ୟ। ଏହି ସମୟର ଦୃଶ୍ୟ ଯାହା ନଜରକୁ ଆସିଥିଲା, ସେ ଦଣ୍ଡେ ଛିଡ଼ା ହୋଇ ଚାହିଁ ରହୁଥିଲେ।